ହ୍ୟାଲୋ ଗାଇସ୍, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ, ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ମୁଁ ଗୋଟେ ବ୍ଲଗ୍ ନେଇକି ଆସିଲି ଏଥିପାଇଁ, ମୋର ଦୁଇ ପୁଅଙ୍କର ଆଜି ସେମ୍ ଡେଟ୍ରେ ବାର୍ଥଡ଼େ। ତ ତାଙ୍କର ସେମ୍ ଡେଟ୍ରେ ବାର୍ଥଡ଼େ କେମିତି ହେଲା କ'ଣ, ଆଜି ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆମର ତ ବାର୍ଥଡ଼େ ସେଲିବ୍ରେସନ୍ ନାହିଁ, କିଛି ବି ଆମର ହେବନି, କେବଳ ମନ୍ଦିର ଯାଇକି ଦୀପଟେ ଜାଳିବ, ବାସ୍ ସେତିକି। ଆଉ ଆମର ବାର୍ଥଡ଼େ ସେଲିବ୍ରେସନ୍ କିଛି ହେବନି। ତ କେମିତି ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ କେମିତି ସେମ୍ ଡେଟ୍ରେ ଦୁଇ ଜଣଙ୍କର ବାର୍ଥଡ଼େ। ତ ଆଜି ମୁଁ ମନ୍ଦିର ବାହାରିଛି, ଏବେ ମନ୍ଦିରରୁ ଆସେ, ଆପଣଙ୍କ ସାଙ୍ଗେ ସବୁ କଥା ହେବି, କେମିତି କ'ଣ ବାର୍ଥଡ଼େ ଗୋଟେ ଡେଟ୍ରେ ପଡ଼ିଲା, କେମିତି ତିଥି ଅଲଗା କିନ୍ତୁ ସେମ୍ ଡେଟ୍, ନଭେମ୍ବର 13, ଦୁଇ ଜଣଙ୍କର ସେମ୍ ଡେଟ୍। ମୁଁ ଏବେ ମନ୍ଦିରରୁ ଆସେ, ଆପଣଙ୍କ ସାଙ୍ଗେ କଥା ହେବି। ଟାଇଗର ନା ଲାୟନ? ତ ମନ୍ଦିରରୁ ଏବେ ଆସିଲୁ। ମନ୍ଦିରରେ ପୂଜାପୂଜି କରିକି ମୋ ଶ୍ୱଶୁର, ମୁଁ, ମୋ ହଜବେଣ୍ଡ, ମୋ ଦୁଇ ପୁଅଙ୍କୁ ନେଇକି ଯାଇଥିଲି ମନ୍ଦିର। ତ ମନ୍ଦିରରୁ ଆସିଲି। ଆମର ସେମିତି କିଛି ତ ନାହିଁ, ଜଷ୍ଟ ନର୍ମାଲି ସବୁଦିନ ଯେମିତି ରୋଷେଇବାସ ହୁଏ ସେମିତି ହିଁ ହେବ। ରାତିରେ ସେମିତି ଶ୍ୱଶୁର, ମୋ ବୋଉ ଅଛନ୍ତି, କ'ଣ ଯଦି କିଛି କରିବି ରୋଷେଇ, ତ ସେମିତି କିଛି ନାହିଁ, ନର୍ମାଲି। ଆମର ବାର୍ଥଡ଼େ ବୋଲି କୌଣସି ମନେ ହିଁ ରଖିବୁନି ଆମର ବାର୍ଥଡ଼େ ଯେ ଆମେ କେକ୍ କାଟିବୁ କି କ'ଣ, ଆମର ସେମିତି କିଛି ନାହିଁ। ତ ଛାଡ଼, ମୁଁ ଆପଣଙ୍କୁ ବୋରିଂ କରିବାକୁ ଚାହୁଁନି। ମେନ୍ ଟପିକ୍ ଉପରକୁ ଆସୁଛି। ମୋ ଦୁଇ ପୁଅଙ୍କ ବାର୍ଥଡ଼େ ଗୋଟେ ଡେଟ୍ରେ କେମିତି ହେଲା? ତ ସାନ ବଡ଼ ପୁଅ ତ ଫାଷ୍ଟ ଜନ୍ମ ହେଲା, ତ ତାର ନଭେମ୍ବର 13, 2009ରେ ହିଁ ସେ ଜନ୍ମ ହେଇଛି। ତାର ନର୍ମାଲି ତାର ସିଜରିଆନ୍ ହେଲା। ବଡ଼ ପୁଅ ଯେତେବେଳେ ଜନ୍ମ ହେଲା, ସେଟା ସିଜରିଆନ୍ ହେଲା। ତ ସାନ ପୁଅର ଡେଟ୍ ଦେଇଥିଲା ନଭେମ୍ବର 22।
ନଭେମ୍ବର 22 ଡେଟ୍ ଦେଇଥିଲା। ତ ଡକ୍ଟର ଡେ ୱାନ୍ରୁ ହିଁ ସାନ ପୁଅର ବି କହିଥିଲା ସିଜରିଆନ୍ ହେବ ବୋଲି। ତ ଯେତେବେଳେ ଲାଷ୍ଟ ଚେକଅପ୍ ହେଇଥିଲା, ଲାଷ୍ଟ ଚେକଅପ୍ ଗଲୁ ନଭେମ୍ବର 10ରେ। ଯେତେବେଳେ ଲାଷ୍ଟ ଚେକଅପ୍କୁ ଗଲୁ, ତ ସିଏ କହିଲା, ନାଇଁ, ବେବିର ଗ୍ରୋଥ୍ ହେଇଗଲାଣି, ତ ତାକୁ ସିଜରିଆନ୍ କରିକି ଶୀଘ୍ର ବାହାର କରିବାକୁ ପଡ଼ିବ। ତ କେବେ ନା ତମେ 15 12ରେ ଆସ। 10ରେ ଯାଇଥିଲୁ, କହିଲେ 12ରେ ଆସ, ଆମେ ସିଜରିଆନ୍ କରିଦେବା, ପିଲାର ବହୁତ ୱେଟ୍ ହେଇଗଲାଣି, ତ ଆମେ ସିଜରିଆନ୍ କରିଦେବା। ତ ମୋ ହଜବେଣ୍ଡ କହିଲେ, ସେ ତାଙ୍କ ଓପିନିଅନ୍ ଦେଲେ ଯେ ଆମେ ନଭେମ୍ବର 12ରେ କାହିଁ କରିବା? ବଡ଼ ପୁଅ ତ ଜନ୍ମ ହେଇଛି ନଭେମ୍ବର 13, ତ ଆମେ ସାନ ପୁଅର ତ ସେଇ ସିଜରିଆନ୍ ହେବ, କେଉଁ ନର୍ମାଲ ହେବ? ଗୋଟେ ଦିନ ଅପେକ୍ଷା କରିଗଲେ ଆମେ ନଭେମ୍ବର 13 ହିଁ କରିଦେବା ସେ ଡେଲିଭରିଟା। ତ ଦୁଇ ଜଣଙ୍କର ସେମ୍ ଡେଟ୍ ରହିଲେ ସିଏ ମାନେ କ'ଣ, ଦୁଇ ଜଣଙ୍କ ସେମ୍ ଡେଟ୍ ରହିଲେ ଭଲ। ତ ବଡ଼ ହେଲେ ସେମାନେ ଦୁଇ ଜଣ ସେମ୍ ଡେଟ୍ରେ ଦୁଇ ଜଣଙ୍କୁ ହିଁ ୱିଶ୍ କରିବେ। ତ ବଡ଼ ଜନ୍ମ ହେଲା ନଭେମ୍ବର 13, 2009। ସାନ ଜନ୍ମ ହେଲା ନଭେମ୍ବର 13, 2016। ସାନ ଜନ୍ମ ହେଇଛି 2016, ବଡ଼ ପୁଅ ଜନ୍ମ ହେଇଛି 2009। ତ ସେଥିପାଇଁ ସେମ୍ ଡେଟ୍, ନଭେମ୍ବର 13 ବଡ଼ ପୁଅ ଜନ୍ମଦିନ, ସାନ ପୁଅର ବି ସେଇ ନଭେମ୍ବର 13। ବାକି ତିଥି ଅନୁସାରେ ସାନ ପୁଅ ଜନ୍ମ ହେଇଛି ବଡ଼ ଓଷା ଦିନ, ଯେଉଁଦିନ ଯେଉଁ ଡଙ୍ଗା ଭସା ପୂର୍ବ ଦିନ ସେ ଜନ୍ମ। ତ ଆମେ ତ ଡେଟ୍ ଅନୁସାରେ ହିଁ, ସ୍କୁଲରେ ଡେଟ୍ ଅଫ୍ ବାର୍ଥଟା ପଡ଼ୁଛି ଡେଟ୍ ଅନୁସାରେ, ନଭେମ୍ବର 13 ଆର, ନଭେମ୍ବର 13 ତାର। ତ ଆମେ ଡେଟ୍ ଅନୁସାରେ, ଆମର ତ ସେଲିବ୍ରେସନ୍ ନାହିଁ, କିନ୍ତୁ ଡେଟ୍ ଅନୁସାରେ ଆମେ ମନ୍ଦିର ଫନ୍ଦିର ଯାଇକି ଯାହା ଯେମିତିକିରି କରୁ। କିଛି ତ ନାହିଁ, ସେମିତି ମନ୍ଦିର ଯାଇକି ଜଷ୍ଟ ମୁଣ୍ଡିଆ ମାରିକି ହିଁ ଆସିକି ଦୀପ ଜାଳିକି ଟିକେ ଆସିବା କଥା, ନହେଲେ ଆଉ କିଛି ନାହିଁ। ତ ଦୁଇ ଜଣଙ୍କ ବାର୍ଥଡେ ସେମ୍ ଡେଟ୍ରେ, ଏଥିପାଇଁ ତ ଆମେ ତାଙ୍କୁ ଆଗରୁ କହିଛୁ, ତମେ ବଡ଼ ହେଲେ ଯେଉଁଠି ବି ରହିଥାଅ, ଅଲଗା ଅଲଗା ଜାଗାରେ ବି ରହିଥାଅ, ତମେ ଦୁଇ ଜଣ ଦୁଇ ଜଣଙ୍କୁ ୱିଶ୍ କରିବ। ତ ସେଇଟା ଗୋଟେ ମୋ ହଜବେଣ୍ଡଙ୍କ ଓପିନିଅନରେ ହିଁ ହେଲା। ତ ସିଏ ତାଙ୍କର ଗୋଟେ କହିଲେ ଯେ ନାଇଁ ନାଇଁ, ଏଇଟା ନଭେମ୍ବର 12ରେ କ'ଣ ପାଇଁ ଡେଲିଭରି କରିବା, ନଭେମ୍ବର 13ରେ କାହିଁ ନ କରିବା? ସିଜରିଆନ୍ ତ ହବ। ତ ମୋ ମୁଣ୍ଡରେ ବି ପଶିଲା, ହଁ, ଠିକ୍ କଥା ଏଇଟା। ତ ଜାଣିଲେ ଏବେ। ତ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି। ତ ରାତି ପାଇଁ ତ ସେମିତି କିଛି ମାନେ ହେଇନି, ରାତିରେ ଆମର କିଛି ସେଲିବ୍ରେସନ୍ ନାହିଁ। ତ ଦେଖିବା, କିଛି କିଛି ରାତିରେ ଯଦି ପସିବଲ୍ ହୁଏ, କିଛି କିଛି ରୋଷେଇ କ'ଣ ଯଦି କରିବି, ତ ଆପଣଙ୍କୁ